କଷି କଷି ପିତାକମା ବହୁତ ଭଲ ଲାଗେ। ଏବେ ନୂଆ ହେଉଛି, ଦେଖ। ପିତାକମା ତ ତୁଳା ସରିଗଲା, ଏବେ ଯିବା ଘରକୁ। ପିତାକମା ତ ତୋଳିକି ନେଇ ଆସିଲେ। ସାରୁ, ଆଳୁ, ବିନ୍ ପକେଇକି ରାନ୍ଧିବା। ବାଛିଦେବା ପିତାକମା ଟିକେ ଭଲ ଭାବରେ ବାଛିଦେବା, ତାର ମୂଳ କାଟିଦେବା। ମୋ ଛୁଆ ମା ଗୋଟା ଗୋଟା ପୁରା ଉପାଡ଼ି ଆଣିଛି ମୂଳଠୁ, ମାନେ ଆଉ ହବନି ଆଉ ଦିନ ସାରା।
ଭୋକ ଲାଗିଲାଣି। କଣ ମାଗୁଛୁ? କୋଉଟା?
ଖାଇକି ପଛରେ ଗାଧେଇ।
ଶୁଖିଲା ଲଙ୍କା ଛିଡ଼େଇକି ପକେଇଦେବା। ଗୋଟା ଜିରା ପକେଇବା। ତାପରେ ବଡ଼ି, ତେଜପତ୍ର ଦୁଇଟା ପକେଇଦେବା, ଟିକେ ଡାଙ୍ଗେଇ ଦେବା। ଲାଲ ଅଂଶ ଆସିଗଲା। ତାପରେ ରସୁଣ ଅଧା ଛେଚା କରିଛି। ଏବେ ସାରୁ, ଆଳୁ, ବିନ୍, ମୂଳା କାଟିକି ରଖିଥିଲେ ତାକୁ ପକେଇଦେବା। ପକେଇଦେଲେ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ପକେଇଦେଲେ, ପକେଇଦେଇକି ଭଲ ଭାବରେ ଡାଙ୍ଗେଇ ଦେବା। କିଛି ପାଣି ଦେବା। ପାଣି ଦେଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଟିକେ ଡାଙ୍ଗେଇ ଦେବା, ଦେଖିବା ସିଝିଲାଣି କି ନାହିଁ। ଅଳ୍ପ ଅଳ୍ପ ସିଝିଛି। ମୂଳା ସିଝିଗଲାଣି, ଆଉ କିଛି ସମୟ ରଖିଦେବା ଭଲ ଭାବରେ ସିଝିବା ପାଇଁ। ସିଝିଗଲାଣି। ଏବେ ମୁଁ ପିତାକମା ଭଲ ଭାବରେ ଧୋଇଦେବା, ଧୋଇକି ଦେବା।
ଅରୁଆ ଚାଉଳ ପିଠା କରିବୁ, ବଢ଼ିଆ ଲାଗିବ।
ଭଲ ଭାବରେ ଟିକେ ଡାଙ୍ଗେଇ ଦେଲେ ପିତାକମା ଆଳୁ ସହିତ ପୁରା ମିକ୍ସ ହେଇଗଲା, ସାରୁ ସହିତ।
ସୁନା କୁଆଡ଼େ ଗଲା?
ଏବେ କିଛି ସମୟ ଛାଡ଼ିଦେବା।
ସୁନା।
ମୁଁ ଆଣେ ଲଙ୍କା ଦେଖ ତ, ଧନିଆ ପତ୍ର ମାତ୍ର ପେଶ ସରି ଯାଇଥାଏ। ପ୍ରସ୍ତୁତ ହେଇଗଲା ଆମ ପିତାକମାର ତରକାରୀ। ଦେଖ କେମିତି ହେଇଛି, ଲାଗୁଛି ଟେଷ୍ଟ ଲାଗିବ। ଆକୁ ବହୁତ ଲୋକ ବି ପସନ୍ଦ କରନ୍ତି ପିତାକମା ତରକାରୀ, ମୋର ବି ପସନ୍ଦ। ଏବେ ଓହ୍ଲେଇ ଦେବା।